ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରହିଲା। ଡିସେମ୍ବରରେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣ ଆଶଙ୍କା ଥିବାରୁ ସ୍କୁଲ ଖୋଲିବା ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡଲାଇନ୍ ପରେ ଏନେଇ ନିଷ୍ପତ୍ତି ନିଆଯିବ। ଶୀତ ଆସିଥିବାରୁ କରୋନାକୁ ନେଇ ସଚେତନ ରହିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବାକୁ ନିର୍ଦ୍ଦେଶ ରହିଛି। ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ରିଭ୍ୟୁ କଲାବେଳେ ସେଠି ଡିସେମ୍ବର 15ରୁ ସେକେଣ୍ଡ ୱେଭ୍ ଆସିବା ସମ୍ପର୍କରେ ଯୋଉ ସୂଚନା ଆସିଛି ଏବଂ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କର ସଚେତନ ରହିବା ପାଇଁ ଯୋଉ ପରାମର୍ଶ ଦେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା କାଢିବା ପାଇଁ ଯେହେତୁ ଏଥିରେ ନିର୍ଦ୍ଦେଶ ହେଇଛି, ସେ ଦୃଷ୍ଟିକୋଣରୁ ସ୍କୁଲ ଖୋଲିବା ସମ୍ପର୍କିତ ଯୋଉ ଏସ୍ଆରସିଙ୍କର ଯୋଉ ପରାମର୍ଶ ଥିଲା ନଭେମ୍ବର 15 ସ୍କୁଲ ପ୍ରକ୍ରିୟା ବିଭାଗକୁ ତ୍ୱରାନ୍ୱିତ କରିବା ପାଇଁ, ସେ ସମ୍ପର୍କରେ କିଛି ସମୟ ପାଇଁ ବର୍ତ୍ତମାନ ଆମେ ସେ ପ୍ରକ୍ରିୟାକୁ ସ୍ଥଗିତ ରଖିଛୁ ଏବଂ ଆମେ ପରବର୍ତ୍ତୀ ଯୋଉ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକାକୁ ଅପେକ୍ଷା କରିଛୁ। ହଁ, ନଭେମ୍ବରରେ ଯୋଉ ସ୍କୁଲ ଖୋଲିବା ପାଇଁ ଯୋଉ ପ୍ରକ୍ରିୟା ଥିଲା, ପ୍ରାୟ ନଭେମ୍ବରରେ ଆଉ ସ୍କୁଲ ଖୋଲିବା ସମ୍ଭବପର ହେଇପାରୁନାହିଁ।
ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଜଗଦୀଶ, ନଭେମ୍ବରରେ ସ୍କୁଲ ଖୋଲିବା ନେଇ ସରକାର ପ୍ରସ୍ତୁତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା କି ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା।
ନିହାତି ଭାବରେ ରଶ୍ମିରଞ୍ଜନ, ଯେଉଁଭଳି ଭାବେ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ 2 ଦିନ ତଳେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଯେ କୋଭିଡ-19 ସ୍ଥିତି କେମିତି ରହିଛି ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଥିଲେ ଯେ ଅଧିକ ସତର୍କ ରହିବାର ସମ୍ଭାବନା ରହିଛି, କାରଣ ଯେହେତୁ ବର୍ତ୍ତମାନ ଶୀତ ଦିନ ଆସୁଛି ଏବଂ ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ୟୁରୋପରେ ସ୍ଥିତି ଜଟିଳ ହେବାରେ ଲାଗିଛି ଏବଂ ତା ସହିତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସ୍ଥିତି ଜଟିଳ ହେବାରେ ଲାଗିଛି। ଏବଂ ବଡ କଥା ହଉଛି, ଦେଖିବେ ତାହେଲେ ଆନ୍ଧ୍ରପ୍ରଦେଶରେ ଯେତେବେଳେ ସ୍କୁଲ ଖୋଲିଲା ସେ ସମୟରେ ପାଖାପାଖି 250ରୁ ଅଧିକ ଛାତ୍ରଛାତ୍ରୀ ସଂକ୍ରମଣ ଗୋଟିଏ ଦିନରେ ହେଲେ। ତେଣୁ ଏହା ମଧ୍ୟ ଆଉ ଗୋଟିଏ ମୁଣ୍ଡବିନ୍ଧାର କାରଣ ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ। ଏବଂ ଏସ୍ଆରସି ଯଦିଓ କହିଥିଲେ ଯେ 15 ତାରିଖ ପରେ ସ୍କୁଲ ଗଣଶିକ୍ଷା ବିଭାଗ ଚାହିଁଲେ ସ୍କୁଲ ଖୋଲିପାରିବେ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇ ପାରିବ, କିନ୍ତୁ ପ୍ରିକସନାରୀ ମେଜର୍ସ ନିଆଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ଜନସଚେତନତା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକ ସ୍ୱତନ୍ତ୍ର ଗାଇଡଲାଇନ ଆଣିବାକୁ ଯାଉଛି ଯେ ଶୀତ ଦିନେ କିଭଳି ସଚେତନ ରହିବେ ଏବଂ କିଭଳି ସଂକ୍ରମଣ ବ୍ୟାପିବାରୁ ରୋକାଯାଇ ପାରିବ ସେ ସମ୍ପର୍କରେ। ସେ ପରିପ୍ରେକ୍ଷୀରେ ଯଦି ବର୍ତ୍ତମାନ ସ୍କୁଲକୁ ଖୋଲାଯାଏ ତାହେଲେ କୋମଳମତି ଛାତ୍ରଛାତ୍ରୀ ଯୋଉମାନେ ଅଛନ୍ତି ସେମାନେ ଯିବେ ସ୍କୁଲରେ, ଯଦି ସଂକ୍ରମଣ ବ୍ୟାପେ ତାହେଲେ ତାକୁ ରୋକିବା ସମ୍ଭବପର ହେବ ନାହିଁ ଏବଂ ଏହା ଗୋଟେ ଜଙ୍ଗଲ ଫାୟାର ଭଳି ଅଧିକ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ମାସ ଯୋଉ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ପ୍ରଥମେ ତ ରାଜ୍ୟ ସରକାର ଚିନ୍ତା କରୁଥିଲେ ଯେ ଏଇ ମାସରେ ହିଁ ସ୍କୁଲ ଖୋଲାଯିବ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ସ୍କୁଲ ଖୋଲିଛି ଏବଂ ସଂକ୍ରମଣ ମଧ୍ୟ ବ୍ୟାପକ ମାତ୍ରାରେ ବଢ଼ିଛି ପିଲାମାନଙ୍କ ମଧ୍ୟରେ ବା ପିଲାମାନଙ୍କ ଦ୍ୱାରା, ସେଥିପାଇଁ କୋଉଠି ନା କୋଉଠି ସରକାର ମଧ୍ୟ ଭୟ କରୁଛନ୍ତି ଯେ ହୁଏତ ଯଦି ସ୍କୁଲ ଖୋଲାଯାଏ ତେବେ ସଂକ୍ରମଣ ବଢ଼ିପାରେ।
ଆପଣ ଯଦି ଦେଖିବେ ତାହେଲେ ସ୍କୁଲକୁ ଯୋଉମାନେ ଆସିବେ ଛାତ୍ରଛାତ୍ରୀ, ସେମାନଙ୍କ ଭିତରେ ଯଦି ସଂକ୍ରମଣ ବ୍ୟାପେ ତାହେଲେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ଅଛି, କାରଣ ସେମାନେ ପୁଣି ଥରେ ତାଙ୍କ ପରିବାରକୁ ଯିବେ, ସେଠାରେ ଅନ୍ୟମାନଙ୍କ ସହିତ ମିଶିବେ ଏବଂ ମିଳାମିଶା କରିବା ଫଳରେ ସଂକ୍ରମଣ ଦ୍ୱିଗୁଣିତ ହେଇପାରେ। ଅର୍ଥାତ୍ ଯୋଉ ଦ୍ୱିତୀୟ ଲହରୀ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦ୍ୱିତୀୟ ଲହରୀ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଆସିପାରେ, ତ ଏହା ମଧ୍ୟ ଆହୁରି ଦ୍ୱିଗୁଣିତ ହେବାର ସମ୍ଭାବନା ରହିଛି। ତେଣୁକରି ତାକୁ ପ୍ରତିହତ କରିବା ପାଇଁ ଏବଂ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଇ ନିଷ୍ପତ୍ତି ଆହୁରି ଆଗୁଆ ନିଆଯାଇଥିଲେ ହୁଏତ ଛାତ୍ରଛାତ୍ରୀମାନେ ଆହୁରି ସଚେତନ ହୋଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସ୍କୁଲ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖି, ସୁରକ୍ଷାକୁ ଦେଖି, ବୃହତ ସ୍ୱାର୍ଥକୁ ଦେଖି ଛାତ୍ରଛାତ୍ରୀଙ୍କର ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଉଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଅପେକ୍ଷା କରାଯାଇଛି ଯେ ପରବର୍ତ୍ତୀ କଣ ଗାଇଡଲାଇନ ଆସୁଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଏସ୍ଆରସିଙ୍କ ତରଫରୁ, ଏବଂ ତାକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଡିସେମ୍ବର ମାସରେ ଖୋଲା ଯିବାର ସ୍ଥିତି ରହୁଛି ନା ନାହିଁ ତାକୁ ଦେଖିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ପାଇଁ ବିଦ୍ୟାଳୟ ଗୁଡ଼ିକୁ ଯୋଉ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ମାସ 20ରୁ ଯାହା ଆମ ପାଖରେ ସୂଚନା ରହିଛି।
ତ ବର୍ତ୍ତମାନ ପାଇଁ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି, ଯାହା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ତ ସ୍କୁଲ ଖୋଲାଯିବ ଏଇ ମାସରେ, ଏନେଇ ମଧ୍ୟ ସରକାର ଯୋଜନା କରିଥିଲେ ବା ନିଷ୍ପତ୍ତି ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯଦି ଦେଖିବା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି କି ଚଳିତ ମାସରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା, କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ଆମେ ପିଲାମାନଙ୍କ ସ୍ୱାସ୍ଥ୍ୟ କଥା ଆମେ ଚିନ୍ତା କରିବା ଉଚିତ ନୁହେଁ। ସରକାର ଭଲ ଜାଗାରେ ଅଛନ୍ତି ଚିନ୍ତା କରିବା ପାଇଁ। କାରଣ ସବୁ ପିଲା ଯଦି ଏକାଠି ହୁଅନ୍ତି, ଯଦି ଜଣଙ୍କର ଇନଫେକ୍ସନ ଥିବ, ସେଇଟା ସମସ୍ତଙ୍କ ପାଖକୁ ଯିବ, ବହୁତ ଡେଞ୍ଜରସ୍ ହବ। ପିଲାମାନଙ୍କ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଠପଢା ନଷ୍ଟ ହେଲାଣି, କାରଣ ଯୋଉଟା ଅନଲାଇନରେ ପଢା ହଉଛି ସେଇଟା ତାର କିଛି ମୂଲ୍ୟ ହିଁ ନାହିଁ କହିଲେ ଚଳେ। ତ ଯାହା ହଉ, କିନ୍ତୁ ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟଟାକୁ ବେଶୀ ଇମ୍ପୋର୍ଟାନ୍ସ ଦବା। ସ୍କୁଲ ସରକାର ଯେତେବେଳେ ନିଶ୍ଚିତ ହେବେ ଯେ ପିଲାମାନଙ୍କର ସ୍ୱାସ୍ଥ୍ୟରେ କୌଣସି ଆଞ୍ଚ ଆସିବ ନାହିଁ, ସେତେବେଳେ ସ୍କୁଲ ଖୋଲିବା ଠିକ ହବ। କାରଣ ସ୍କୁଲ ଖୋଲିଲେ ବି ଯଦି କିଛି ଅସୁବିଧା ଥାଏ, ଅଭିଭାବକ ମାନେ ପିଲାମାନଙ୍କୁ ସ୍କୁଲ ଛାଡିବେନି। କାରଣ ସମସ୍ତେ ସତର୍କ ଯେ ପିଲାମାନଙ୍କର କେବେ ଭବିଷ୍ୟତକୁ ଅସୁବିଧାରେ ପକେଇକି କେବେ ସ୍କୁଲକୁ ଛାଡିବେ ନାହିଁ। ପାଠ ପଢାଟା ଆଜି ନହେଲେ କାଲି ହେଇପାରିବ, କିନ୍ତୁ ଜୀବନଟା ରହିଥିବା ଦରକାର। ତେଣୁ ସେଥିପାଇଁ ଆମେ ସରକାରଙ୍କ ଉପରେ ଛାଡିଦବା। ସରକାର ଏଇଟା ଠିକ ହେବା ନିଷ୍ପତ୍ତି ନିଅନ୍ତୁ ଯେ କୋଉ ସମୟରେ ଖୋଲିଲେ ପିଲାମାନଙ୍କର ସ୍ୱାସ୍ଥ୍ୟରେ କୌଣସି ଆଞ୍ଚ ଆସିବ ନାହିଁ। ଏଇଟାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଛାଡିବାକୁ ପଡିବ। ଆମେ ନିଜେ ନିଷ୍ପତ୍ତି ନେବା, ଆମ ଆଡୁ କିଛି କହିବାଟା ବି ଠିକ ହବନି।
ଶ୍ରୀଯୁକ୍ତ ଭଟ୍ଟ, ସରକାର ପ୍ରଥମେ ଏଇ କଥା ଚିନ୍ତା କରୁଥିଲେ କି ଯେ ହୁଏତ ସେଭଳି କୌଣସି ଘଟଣା ଘଟି ନାହିଁ, ତେଣୁ ସ୍କୁଲ ଖୋଲିବା ପାଇଁ ଯୋଜନା ରଖାଯାଇଥିଲା। ଯେହେତୁ ବର୍ତ୍ତମାନ ଯେ ଦେଖିବା ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁଠି ସ୍କୁଲ ଖୋଲିଛି ସେଇଠି ସଂକ୍ରମଣ ବ୍ୟାପକ ମାତ୍ରାରେ ବଢ଼ିଛି ଏବଂ ଏଇ ସବୁ ଉଦାହରଣ ଦେଖିବା ପରେ ହୁଏତ ସରକାର ପରିବର୍ତ୍ତନ କରିଛନ୍ତି ନିଷ୍ପତ୍ତିକୁ।
ନିଶ୍ଚିତ ଭାବରେ, କାରଣ ଆମେ କେବଳ ଅନ୍ୟ ସ୍କୁଲ ନୁହେଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରିଜ ଗୁଡାକରେ ସେକେଣ୍ଡ ରାଉଣ୍ଡ ଯୋଉ ବର୍ତ୍ତମାନ ହଉଛି, ସେଥିପାଇଁ ସେମାନେ ତାଙ୍କର ଲକଡାଉନ ବି ଷ୍ଟାର୍ଟ କରିସାରିଲେଣି। ତେଣୁ ଆମେ ବର୍ତ୍ତମାନ ସରକାର କୌଣସି ପ୍ରକାର ଏମିତିକା ରିସ୍କ ନେବା ଉଚିତ ନୁହେଁ ଯୋଉଥିରେ ପିଲାମାନଙ୍କର ସ୍ୱାସ୍ଥ୍ୟ ଆଞ୍ଚରେ ଆସିବ। ତେଣୁ ଆମେ ପାଠପଢାଟା ଏ ବର୍ଷ ନହେଲେ ବି ଆର ବର୍ଷ ପଢିପାରିବା। ପିଲାଙ୍କର ବର୍ଷ ଏପଟ ସେପଟ ହେଇଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ। ତେଣୁ ସେଥିପାଇଁ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦବା। ସରକାର ଦେଖନ୍ତୁ ଯେ ପ୍ରକୃତରେ ସ୍କୁଲ ଖୋଲିବାଟା ଠିକ କି ନାହିଁ।
ତ ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରହିଛି, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ, ଆମ ସହିତ ଆଲୋଚନା କରୁଥିଲେ ସମ୍ପର୍କରେ।